ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ମହାଦେବ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆଜି ଆପଣଙ୍କର ପିତା ଆପଣଙ୍କ ସହିତ କଥା ହେବା ପାଇଁ ଆସିଛନ୍ତି। ଆପଣ ଆପଣଙ୍କର ପିତାଙ୍କ ଉପରେ କାହିଁକି ରାଗିଛ? ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପିତା। ପିତା ଆପଣଙ୍କର ସବୁ ପ୍ରକାର କଷ୍ଟ ଏବଂ ଦୁଃଖକୁ ଜାଣିପାରୁଛନ୍ତି। ଆପଣଙ୍କୁ ଲାଗେ ଆପଣ କିଛି ନ କହିଲେ ପିତାଙ୍କୁ ଜଣାପଡ଼ିବ ନାହିଁ। ଏହି ସଂସାରରେ ଯାହା ବି କିଛି ଘଟେ, ତାହା ମହାଦେବଙ୍କ ଠାରୁ ଲୁଚି ରହେ ନାହିଁ। ଆପଣଙ୍କ ଜୀବନରେ ଯାହା ବି କିଛି ଘଟେ, ମହାଦେବ ସେମାନଙ୍କ ବିଷୟରେ ଭଲ ଭାବରେ ଜାଣନ୍ତି। ଯେଉଁ ଜିନିଷ ବିଷୟରେ ଆପଣଙ୍କୁ କିଛି ଜଣା ନଥାଏ, ସେସବୁକୁ ମହାଦେବ ଭଲ ଭାବରେ ଜାଣନ୍ତି। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲୁଅଛି, ସେସବୁର ଶେଷ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏକ ସମୟ ଏପରି ଆସିବ, ଏହିସବୁ ଘଟଣା, ଏହିସବୁ ସମସ୍ୟା, ଏହିସବୁ କଷ୍ଟ ଗୁଡ଼ିକ ବହୁତ ଛୋଟ ଲାଗିବ। ମହାଦେବଙ୍କୁ ଜଣା ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏବଂ ମନ ଭିତରେ ଏସବୁକୁ ଭାବି ବ୍ୟସ୍ତ ହେଉଛନ୍ତି। ଆପଣଙ୍କର ସବୁ ଗତିବିଧିକୁ ମହାଦେବ ଦେଖୁଛନ୍ତି ଏବଂ ଆପଣଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ମହାଦେବ ଜାଣନ୍ତି। ଏହି ସଂସାରରେ ଯିଏ ବି ଜନ୍ମ ନିଏ, ସେ ସମସ୍ତେ ସୁଖ ଏବଂ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ମୋର ପିଲାମାନେ, ଦୁଃଖକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ଆପଣ ସାହସର ସହିତ ଆଗକୁ ବଢ଼ନ୍ତୁ। ଆପଣ ମହାଦେବଙ୍କ ଉପରେ ବିଶ୍ୱାସ କରିବା ବହୁତ ଆବଶ୍ୟକ, କାରଣ ମହାଦେବ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଏବଂ ସର୍ବଦା ଆପଣଙ୍କ ସହିତ ରହିବେ। ଆପଣ ବହୁତ ସରଳ ଅଟ ଏବଂ ମହାଦେବଙ୍କ ପ୍ରିୟ ଅଟ। ଆପଣ ନିଜକୁ କେବେ ବି ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ମହାଦେବ ଆପଣଙ୍କୁ ଅସୀମ ଶକ୍ତି ପ୍ରଦାନ କରିଛନ୍ତି। ଆପଣଙ୍କୁ ଏହି ଶକ୍ତି ଗୁଡ଼ିକୁ ଚିହ୍ନିବାକୁ ପଡ଼ିବ ଏବଂ କଷ୍ଟରୁ ବାହାରକୁ ବାହାରିବା ଲାଗି ଆପଣ ଏହି ଶକ୍ତିର ପ୍ରୟୋଗ କରିବାର ଅଛି। ଆପଣଙ୍କୁ କୌଣସି ଜିନିଷ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ମହାଦେବଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ସହିତ ଅଛି। ଜୟ ଜଗନ୍ନାଥ।